ଖୋଲିକି ଯିବା। ସୋ ଆମେ ଆସିଗଲୁ ଗୋଟେ ଶନି ମନ୍ଦିରକୁ, ଯେଉଁଟାକି ଘଟଗାଁ ଯିବା ରାସ୍ତାରେ ପଡ଼େ ଏଇଟା। ଓମ୍ ଶ୍ରୀ ଶ୍ରୀ ଶନିଶ୍ଚରାୟ ନମଃ। ୱେଦର ବଢ଼ିଆ କରିଛି ବୁଲିବା ପାଇଁ।
ତୁ ଆଗେ ଚାଲ।
Hi guys.
ଭଲ କରିଛି ମନ୍ଦିରଟା।
କେତେ ମନ୍ଦାର ଫୁଲ ଦେଖି। ବହୁତ ଗୁଡ଼େ ମନ୍ଦାର ଫୁଲ। ଏ ଜାଗାର ନାଁ ହେଉଛି କୁକୁରକଟା ଶାନ୍ତି ନିଳୟମ ନଗର, ଘଟଗାଁ, କେଉଁଝର। କୁକୁରକଟା। ଆମେ ପହଞ୍ଚିବା ଉପରେ ନା। ସେଲଫି। ଜୋତା ଖୋଲିଦେଲି।
ମୁଁ ବି ଗାଇସ୍, ମୁଁ ବି।
ଭୋଗ ଚଢିବ?
ନାଇଁ, ଭୋଗ ବାହାରେ ଲାଗୁଛି। ଓହୋ, ଆମେ ପହଞ୍ଚି ଗଲୁ ଏବେ।
ମତେ ଛାଡ଼ିଲାନି।
ତାକୁ ଛାଡ଼ିଲାନି। ସେ ଯେ କହିଥାନ୍ତା ତାର 8 କ୍ଲାସ୍ ଅଛି ହେଇଛି, ତାହେଲେ ଛାଡ଼ିଥାନ୍ତେ। ସେ କହିଲା ତାର 3 କ୍ଲାସ୍, ସେଥିପାଇଁ ତାକୁ ଛାଡ଼ିଲେନି। ସେ ଟୋଟାଲି ଯାଇପାରିଲାନି। ଆମେ ସବୁ ଆସି ତାକୁ ଜଗିଛୁ। ଏବେ ମାମୁଁ ମାଇଁ ଯାଇଛନ୍ତି, ତାପରେ
ବହୁତ ବାକି ଗରମ ସେଠି ଆଉ ବହୁତ ଠେଲା ଫେଲା।
ହଁ, ବହୁତ ଲାଇନ୍। ଏ ଆଜି କବି ମମି ଲାଇନ୍ ଅଛି। ସେଦିନ ଯୋଉ ଆସିଥିଲୁ ଆମେ, ଲାଇନ୍ ନଥିଲା ବାକି।
ହଁ, ଆଉ ଏଇଟା
ଜଗିବାର ବି ଥିଲା କିଏ ଗୋଟେ ପୁରା ଫାଷ୍ଟରୁ ଯୋଉ ଯାହା ଜଗିଛନ୍ତି ଆଉ ମଝିରେ ଜଗିନାହାନ୍ତି।
ଆଇସ୍କ୍ରିମର ବଲ୍ ନାହିଁ, ଆମ ପୁଲକିଆର ବଲ୍। ଏଇଠି ନହେଲେ ଖାଇଥାନ୍ତି କିଛି।
ବହୁତ ବହୁତ ଗରମ ହେଉଛି।
ଡୋର୍ ଟିକେ ଖୋଲି ଦେଇଛୁ। ଏପଟେ ବଢ଼ିଆ ବଢ଼ିଆ ପବନ ଆସୁଛି, ମୁହଁରେ ବାଜୁଛି ଆଉ ଟିକେ ଆରାମ ଲାଗୁଛି। ବହୁତ ଭିଡ଼ ଅଛି ଆଜି ଘଟଗାଁ। ଦେଖନ୍ତୁ, ଏଇଟା ହେଉଛି ମାଟି ଘୋଡ଼ା, ଯେଉଁଟା ମାଆଙ୍କ ପାଖରେ ପୂଜାରେ ଲାଗେ। ଘଟଗାଁରେ ବହୁତ ଫେମସ୍ ଏଇଟା।
ଆଉ ହ୍ୱାଇଟ୍, ରେଡ୍, ବ୍ଲାକ୍ କଲର୍ ମିଳେ ଆଉ ଧଳା, ହ୍ୱାଇଟ୍ ବି ମିଳେ।
ମା ତାରିଣୀଙ୍କ ଫଟୋ। ହ୍ୱାଇଟ୍, ରେଡ୍, ବ୍ଲାକ୍ ସବୁ ଚୁଡ଼ି। ନଈ ଦୋକାନରୁ ଆସିଲୁ, ଆଗେ ଏମାନେ ଡାକିଲେ ଗାଡ଼ି ଏଇଠି ରଖିବା ପାଇଁ। ତାପରେ ଗାଡ଼ି ରଖିଲା ପରେ ଆମେ ଏଇଠି ଯେତେବେଳେ ଇଏ କଲୁ, ସବୁ ବହୁତ ସାରା ଜିନିଷ ଆଡ଼୍ କରିକି କହିଲେ 75 ରୁପିସ୍ ଗୋଟେ ନଡ଼ିଆ। ତାପରେ ଆମେ ଯେତେବେଳେ ମନା କରିଦେଲୁ, କହିଲେ ଗାଡ଼ି ଏଇଠୁ ହଟାଅ। ଏମିତି କହିକି ବହୁତ ଝଗଡ଼ା ବି କରିଥିଲା। ସୋ ବି କେୟାରଫୁଲ୍, ଯେଉଁମାନେ ବି ଆସୁଛନ୍ତି, ମୁଁ କହିବି କି ସେମାନେ ନଡ଼ିଆ ଘରୁ ନେଇକି ଆସିବାଟା ବେଟର୍। ଏଠି ବହୁତ ହି ଏକ୍ସେସ୍ ରେଟ୍ କରୁଛନ୍ତି, ମାନେ ସିଙ୍ଗିଲ୍ ନଡ଼ିଆ କିଛି ନେଇକି ଯାଇପାରିବନି। ଯେଉଁମାନେ କେଉଁଝରରୁ ଆସୁଛନ୍ତି କି କେଉଁଠୁ ଆସୁଛନ୍ତି, ସେମାନେ ନଡ଼ିଆ ନେଇକିନା ଆସିଯାଆନ୍ତୁ, ବେଟର୍। ଏଇଠି ଗୋଟେ ସିଙ୍ଗିଲ୍ ନଡ଼ିଆ ମାଗିବ ତ ହେଉଛି କ'ଣ କରିବ, ତା ସହିତ ଚୁଡ଼ି, ଯେଉଁ କ'ଣ ସେଟା?
କପଡ଼ା।
କପଡ଼ା ଆଉ ଧୂପ ଦୀପ ସବୁ ଆଡ଼୍ କରିଦେଇକିନା କହିବେ 100 rupees, 65 ରୁପିସ୍, 75 ରୁପିସ୍।
ଗାଡ଼ି ପାଇଁ ବି।
ଜାଣିକି ସେମିତି କରିଦେଉଛନ୍ତି। ଫାଇନାଲି ଆମେ ଘରକୁ ଯାଉଛୁ।
ଯାଉଛୁ, ସରିଲା ସବୁ। ସରିଲା। है तो सिर्फ गुपचुप ही खाना है। भूख लगी, भूख लगी, जोरों की भूख लगी।
ସକାଳୁ କିଛି ଖାଇନୁ ଆମେ।
କୁକୁଡ଼ୁ କୁକୁଡ଼ୁ କୁକୁଡ଼ୁ, ସେମାନେ କ'ଣ ଆସିବେନି ନା କ'ଣ?
ମୁଁ କରିଦେବି ହେଲା ଖାଇଲା ବେଳକୁ। ହଁ, କରିଦେବି, ରହ, ତୁ ଖାଇବୁ ଗୋଟେ। ମୁଁ କରିଦେବି ସେଟା। କି ରାଗ!
ଗୁପଚୁପ ଖାଇକି ରାଗ, ପୁରା ରାଗ ବନେଇବା ପାଇଁ କହିଲୁ। ଇଆଡ଼େ ଭୋକ ଲାଗୁଛି, ଇଆଡ଼େ ଗୁପଚୁପ, ଉଫ୍, କି ମଜା! ପାଣି ପାଣି କାଇଁ?
ଏଇଟା।
ଲାଷ୍ଟ ଯୋଉଟା ଖାଇଲୁ ଏଇଟା ବେଶୀ
ରାଗ ଥିଲା। ଆଉ ତମେ ରାଗ ରାଗ ହଉଛ, ସେ ରାଗରେ ଏତିକି ରାଗ ଦେଇଦେଲା।
ବହୁତ ରାଗ ଦେଇଦେଲା। ଦେ ଥରେ।
ଲାଷ୍ଟ ରାଗ।
କେତେ ରାଗ ଥିଲା ମାଇଁ?
ନହେଲେ ଦିଟା ମୁଁ ବି ତ ଖାଇ, ଆମେ ତ ତିନି ଥର ଖାଇଛୁ ହେଲା।
ସେ ନା ଶୁଖିଲା ଲଙ୍କା ଗୁଡା ମେଞ୍ଚେ ପକେଇ ଦେଇଥିଲା।
ନାଇଁ, ଆଦି ପିଇଦେଲା।
ଦେ ମତେ ଟିକେ ଦେଖା।
ଏଇ।
ହଁ ଗାଇସ୍।
କେମିତି ଥିଲା ଆଦୁ?
ଥିଲା, ବାକି ବହୁତ ଶୁଖିଲା ଲଙ୍କା।
ତୁ ଯୋଉ ମିଠା ମିଠା ଖାଇଲୁ, ଭଲ ଲାଗିଥିଲା?
ମିଠା ମିଠା ଟିକେ ବି ସସ୍ ନଥିଲା, କଞ୍ଜୁସି କରିକି ଦଉଥିଲେ। ଆମର ବୁହେଇ ଦିଅନ୍ତି।
ନାଇଁ, ମତେ ତ ଭଲ ଲାଗିଲା। ତୁ କହନା, ଗୁପଚୁପରେ ଏତିକିକା ମିଠା ଦବ, ଭଲ ଲାଗିବ କି? ଠିକ ଥିଲା ସେଇପାଇଁ ମତେ ତ ଭଲ ଲାଗିଲା।
ଏଟା ଖାଇ ଶିଖିନି ଛୁଆଟା, ଛାଡ।
ଆଚ୍ଛା।
ଦେଖ ଦେଖ ଦେଖ, ଭଲ ନୁହଁ ବାବା। ଭାଜିକି ରଖିଦିଅନ୍ତ ଯଦି ଛୋଟିଆ।
ଭାଜିକି ରଖିଦବ। କେତେ ଟଙ୍କା? କଣ ତୁ ଖାଇବୁନି?
ରବିବାର କାଲି ଭୋଜି ଅଛି ଦିନ ବେଳେ।
କେନ୍ଦୁଝର ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି।
ଘର ଦେଖାନି, ସମସ୍ତେ ପଳେଇ ଆସିବେ।
ପହଞ୍ଚିଗଲୁ। Do like, do share, do subscribe and thank you for watching.